ଭିଡ଼ିଓରେ ଆମେ ଆଜିକା ଜାନବାର୍କେ ପାଇମା କି ପଞ୍ଚାୟତକେ ଆମର ଯେନ୍ ପଞ୍ଚାୟତ ମାନେ ଅଛେ, ପଞ୍ଚାୟତକେ କେତେ ଟଙ୍କା ଆସୁଛେ ଆଜ୍ଞା। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଟଙ୍କା ଆଏସି ପଞ୍ଚାୟତ ମାନଙ୍କୁ। ପଞ୍ଚାୟତ ମାନଙ୍କୁ କେତେ ଟଙ୍କା ଆଉଛେ ଏବଂ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହଉଛେ, ତ କେନ୍ ବାବଦରେ କେତେ ଟଙ୍କା ଖର୍ଚ୍ଚ ହଉଛେ, କେନ୍ ସ୍କିମ୍ରେ କେତେ ଟଙ୍କା ଖର୍ଚ୍ଚ ହଉଛେ, କେନ୍ କାମ ମାନଙ୍କର ଲାଗି କେତେ ଟଙ୍କା ଲେଖା ଖର୍ଚ୍ଚ, ପ୍ରତ୍ୟେକ ଗୋଟିଏ ମାସରେ ଯଦି କେତେ ଟଙ୍କା ଆସୁଛେ, ଯଦି ସେ ଟଙ୍କାଟା କେଉଁ କେଉଁ କାମ ମାନଙ୍କର ଲାଗି କେତେ କେତେ ଟଙ୍କା ଖର୍ଚ୍ଚ ହଉଛେ, ମାନେ ରୋଡ ଡିପାର୍ଟମେଣ୍ଟ କେତେ ହଉଛେ, ଯେନ୍ଟାକି ଆମର NREGS mat କାମ ଯେନ୍ଟାକି ସେ ବାବଦରେ କେତେ ଖର୍ଚ୍ଚ ହଉଛେ, କିନ୍ତୁ ଆମ ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ କେନ୍ ଗାଁ ମାନଙ୍କୁ କେତେ ଟଙ୍କା ଖର୍ଚ୍ଚ ହଉଛେ ଆଉ କେତେ ଟଙ୍କା ଆଉଛେ, କେତେ ଟଙ୍କା ଖର୍ଚ୍ଚ ହଉଛେ, କେତେ ବାଲାନ୍ସ ରହିଲା, ସେ ଭିଡ଼ିଓରେ ଆଜି ପୁରା ଜାନମା ପଞ୍ଚାୟତ ବାବଦକେ ନେଇକରି। ତ ତାର ଆଗରୁ ଯଦି ଆମର ଚ୍ୟାନେଲକେ ଆପଣମାନେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ବେଲ୍ ଆଇକନ୍କେ ସେଟ୍ କରୁନ୍, ତାକି ଆମେ ଯେନ୍ ବି ନୂଆ ଭିଡ଼ିଓ ଆନମୁ ପହଲା ଆପଣଙ୍କର ପାଖେ ପହଞ୍ଚିବା। ଆଜ୍ଞା, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ଆପଣମାନେ, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଜ୍ଞା, ଯେନ୍ ବି ନୂଆ ଭିଡ଼ିଓ ଆନମୁ ଆପଣଙ୍କର ପାଖେ ପହଲା ପହଞ୍ଚିବା। ପଞ୍ଚାୟତ ମାନଙ୍କୁ ଟଙ୍କା ଆଉଛେ, ଟଙ୍କା ଖର୍ଚ୍ଚ ହଉଛେ କେତେ, ତ କେନ୍ ବାବଦରେ କେତେ ଖର୍ଚ୍ଚ ହଉଛେ, କେତେ ବାଲାନ୍ସ ରହିଲା, ତ ସେ ପଇସାଟା ଯାଉଛେ କୁଆଡ଼େ, ତ ଆମେ ତାର ପୁରା ଡିଟେଲ୍ସ ଭିଡ଼ିଓରେ ଜାନମା। ତ କୌଣସି ବି ବ୍ରାଉଜର ଥିବା, ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିଦେବେ ଆମେ ଇ ଗ୍ରାମ ସ୍ୱରାଜ, ଇ ଗ୍ରାମ ସ୍ୱରାଜ ଆପଣମାନେ ସର୍ଚ୍ଚ କରିବେ। ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଏଇ ପ୍ରକାର ଦେଖାବା, ଦେଖିପାରୁଥିବେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଇଛେ ଆଜ୍ଞା। ଆପଣ ଯଦି କମେଣ୍ଟ କରିବେ ପଞ୍ଚାୟତ ବାବଦକେ ନେଇକରି, ପଞ୍ଚାୟତର ଟୋଟାଲ କାମ ନେଇକରି, ଯେନ୍ଟା MGNREGSରୁ ନେଇକି ପଞ୍ଚାୟତର ଟୋଟାଲ ଯଦି ଆପଣମାନେ ଜାନବାରେ ଯାଉଛନ୍, ଆପଣ କମେଣ୍ଟ କରୁନ୍, ତାର ଭିଡ଼ିଓ ନେଇକରି ଆସିବି ଆପଣଙ୍କର ପାଖେ, ଆପଣଙ୍କର ଟୋଟାଲ ସମାଧାନ ହେଇପାରବା। ତ କାଣା କରିବେ ଆଜ୍ଞା, ଦେଖୁନ୍, ଏ ପ୍ରକାର ଗୋଟେ ପପଅପ୍ ଆସବା। ପପଅପ୍କେ ହଟେଇ ଦେଲା ପରେ ଆପଣ ଟିକେ ଟିକେ କରି ଆପଣ ତଲକେ ଟିକେ ପଳେଇ ଯିବେ, ହେଲା। ତଲକେ ଗଲା ପରେ ଦେଖିପାରୁଥିବେ ଏ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ଟେ ଦେଖାବା। ଏ ଜାଗାରେ ବହୁତ ଅପସନ୍ ଦେଇଛି ଆଜ୍ଞା। ତ ତାର ଭିତରେ ଗୋଟେ ଆକାଉଣ୍ଟିଂ ଲେଖା ହେଇଛେ, ଦେଖିପାରୁଥିବେ ଆକାଉଣ୍ଟିଂ। ତ ସେ ଆକାଉଣ୍ଟିଂକେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ପପଅପ୍ଟା ଆପଣଙ୍କର ପାଖେ ଏ ପ୍ରକାର ଦେଖାବା, ଦେଖିପାରୁଥିବେ ଆପଣଙ୍କୁ ବିଭିନ୍ନ ପ୍ରକାରର ଏ ଜାଗାରେ ବି ଅପସନ୍ ଦେଖାବା। ତ ଆପଣମାନେ କାଣା କରିବେ, ଏ ଜାଗାରେ ଦେଖିପାରୁଥିବେ ଉପରେ ଲେଖା ହେଇଥିବା All India Report, All India Report ଲେଖା ହେଇଥିବା, ସାଇଡ଼୍ରେ ପ୍ଲସ୍ ଆଇକନ୍ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ପ୍ଲସ୍ ଆଇକନ୍କେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣମାନଙ୍କୁ ସିମ୍ପଲି ଦେଖେଇଦେବା ଆପଣମାନେ କେନ୍ ବର୍ଷର ଦେଖବାର୍କେ ଚାହୁଁଛନ୍, କେନ୍ ଇୟର୍ର ଦେଖବାର୍କେ ଚାହୁଁଛନ୍, ହେଲା। ଯେନ୍ ବର୍ଷର ବି ଆପଣମାନେ ରିପୋର୍ଟ ଦେଖବାର୍ ଚାହୁଁଛନ୍ ପଞ୍ଚାୟତର, ସେ ବର୍ଷର ରିପୋର୍ଟ ଆପଣମାନେ କ୍ଲିୟରଲି ଦେଖିପାରବେ। ତ କାଣା କର୍ମା, ଯେହେତୁ ଆମେ 2025-26, ହେଲା, 2025-26ର ଆପଣମାନେ ଦେଖବାର୍କେ ଚାହେମା ଆମେ, ତ 2025-26କେ ଯେତେବେଲେ ଆମେ କ୍ଲିକ୍ କରୁଛୁ ଆଜ୍ଞା, ଏଇ ଜାଗାରେ ତିନିଟା ରିପୋର୍ଟ ଦେଖାବା। ଫାର୍ଷ୍ଟ ଯେନ୍ଟା ଲେଖା ହେଇଛେ ଷ୍ଟେଟ୍ ୱାଇଜ୍ ସମରି ରିପୋର୍ଟ ଲେଖା ହେଇଛେ, ତାକେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ ଆଜ୍ଞା ଇ ପ୍ରକାର ଆପଣମାନଙ୍କୁ ଦେଖାବା, ଯେନ୍ଟା କି ପଞ୍ଚାୟତର ରାଜ ଖୋଲିଯିବା, ଯେନ୍ଟା କି ଆପଣମାନଙ୍କର ପାଖେ ହେଲା ପଞ୍ଚାୟତରେ ଟୋଟାଲ କେତେ ଟଙ୍କା ଆଉଛେ, କେତେ ଟଙ୍କା ଖର୍ଚ୍ଚ ହଉଛେ, କେତେ ଟଙ୍କା ବାଲାନ୍ସ ରହୁଛେ, କିମ୍ବା ଟଙ୍କାକେ କାଣା କରୁଛନ୍, କେନ୍ ଜାଗାରେ ଖର୍ଚ୍ଚ କରୁଛନ୍, କିମ୍ବା ବାଲାନ୍ସ କେତେ ରହୁଛେ, କାଣା ଟୋଟାଲ ଜାନମା ଆଜ୍ଞା। ତ ଆମେ କାଣା କର୍ମା, ଯେହେତୁ ଆମେ ଓଡ଼ିଶାରେ ଦେଖବାର ଚାହୁଁଛୁ, ତ ଏଇ ଜାଗାରେ ଆମେ ଓଡ଼ିଶା ଦେଖି ସିଲେକ୍ଟ କରିଦେମା। ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛେ। ଓଡ଼ିଶା ଯେହେତୁ ଅଛି, ଓଡ଼ିଶାକେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ବିଭିନ୍ନ ଜିଲ୍ଲା ପଳେଇ ଆସିଲା, ଯେନ୍ଟା କି ଆପଣମାନେ ଯେନ୍ ଜିଲ୍ଲାର ଦେଖବାରେ ଚାହୁଁଛନ୍, ହେଲା। ମୁଁ ବରଗଡ଼ ଜିଲ୍ଲାକେ ସିଲେକ୍ଟ କଲି, ଆପଣମାନଙ୍କର ବ୍ଲକ ପଳେଇ ଆସବା। ଆପଣଙ୍କର ଜିଲ୍ଲାକେ ଆପଣମାନେ ଯେତେବେଳେ ସିଲେକ୍ଟ କରିଦେଉଛନ୍, ଆପଣଙ୍କର ବ୍ଲକଟା ପଳେଇ ଆସବା। ତ ଆପଣମାନେ କୌଣସି ବି ଗୋଟେ ବ୍ଲକକେ ସିଲେକ୍ଟ କରିବେ, ଯେନ୍ଟା ବି ଆପଣମାନେ ଦେଖବାରେ ଚାହୁଁଛନ୍ ସେଟା ହିଁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ, ଗୋଟେ ବ୍ଲକକେ ସିଲେକ୍ଟ କଲା ପରେ ଆଜ୍ଞା, ଗୋଟେ ବ୍ଲକରେ ଯେତେଟା ବି ପଞ୍ଚାୟତ ଅଛି, ଯେତେଟା ବି ପଞ୍ଚାୟତ ରହୁଛେ, ଟୋଟାଲ ପଞ୍ଚାୟତଟା ଏଇ ଜାଗାରେ ଶୋ କରିଯିବା। ପଞ୍ଚାୟତ ଯେନ୍ଟା ବି ଆପଣଙ୍କର ପଞ୍ଚାୟତ ହେଇଥିବା, ପଞ୍ଚାୟତକେ ଆପଣମାନେ କ୍ଲିକ୍ କରିବେ। କାଣା କ୍ଲିକ୍ କରିବେ ଆଜ୍ଞା? ଦେଖିପାରୁଥିବେ ଏଇ ଜାଗାରେ ଭିଲେଜ ପଞ୍ଚାୟତ ଆଣ୍ଡ ଭିଲେଜ ପଞ୍ଚାୟତ ଲେଖା ହେଇଥିବା ଫାର୍ଷ୍ଟ ଯେନ୍ଟା ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣମାନଙ୍କୁ ପଞ୍ଚାୟତ ଅଛି। ଲାଷ୍ଟକେ ଦେଖିପାରୁଥିବେ ଆଜ୍ଞା, ଭାଉଚର ଅଛି, ହେଲା, ଇନଷ୍ଟାଣ୍ଟ ଭାଉଚର ଲେଖା ହେଇছে, ଦେଖିପାରୁଥିବେ। ତ ପଞ୍ଚାୟତ ଆପଣମାନଙ୍କର ଆଜ୍ଞା ଗୋଟେ ପଞ୍ଚାୟତକେ ନଉନ୍ ଆପଣମାନେ, ଗୋଟେ ପଞ୍ଚାୟତକେ ଦେଖିପାରୁଥିବେ ଏଇ ଜାଗାରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଦେଖାଉଛେ। ଯଦି ଗୋଟେ ପଞ୍ଚାୟତ ଏଇ ଜାଗାରେ ଅଛି ଆଜ୍ଞା, ଆପଣମାନଙ୍କ ଭାଉଚର ଏଇ ଜାଗାରେ ଅଛି। ତ କାଣା କର୍ମା, ପଞ୍ଚାୟତକେ ନାଇଁ, ଆପଣମାନେ ଭାଉଚରକେ କ୍ଲିକ୍ କରିବେ, ଯେନ୍ଟା କି ବ୍ଲୁ କଲର ଦିଆହେଇছে, ଭାଉଚରକେ ଆପଣମାନେ କ୍ଲିକ୍ କରିବେ। ଚାଲୁନ୍, ମୁଁ ଗୋଟେ ପଞ୍ଚାୟତକେ ଆପଣଙ୍କୁ କ୍ଲିକ୍ କରି କରି ଦେଖେଇ ଦେବାକେ ଚାହୁଁଛେ। ତ ଗୋଟେ ପଞ୍ଚାୟତକେ ଆପଣମାନେ ଯଦି କ୍ଲିକ୍ କଲେ, ବର୍ଷରୁ ବର୍ଷ ଯେନ୍ଟା କି ଅଛି ଆପଣଙ୍କର ଗୋଟିଏ ବର୍ଷରେ କେତେଟା ମାସ ରହୁଛି ଆଜ୍ଞା, ଗୋଟିଏ ବର୍ଷରେ ଯେତେଟା ବି ମାସ ରହୁଛେ, ଗୋଟେ ଗୋଟେ ମାସର ଆପଣଙ୍କର ପାଖେ ରିପୋର୍ଟ ରହିଯିବା, ପଞ୍ଚାୟତ ରିପୋର୍ଟ। ଆଉ ସେ ରିପୋର୍ଟକେ ଆପଣମାନେ ଟୋଟାଲ ତନାଘନା କରି କରି ଦେଖିପାରବେ। ତ ଚାଲୁନ୍, ଯେନ୍ଟା କି ଆପଣମାନଙ୍କୁ ମୁଇଁ ସ୍ପଷ୍ଟ ହିସାବେ ଦେଖେଇ ଦେବାକେ ଚାହୁଁଛେ, ଯେନ୍ଟା କି ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରୁଥିବେ, ହେଲା, April, May, June, July, August, September, October, November, December, ଜାନୁଆରୀ ଅଛି, ଯେନ୍ଟା କି ଜାନୁଆରୀ 2026, ଫେବୃଆରୀ ଆଜ୍ଞା, ବର୍ତ୍ତମାନ ଫେବୃଆରୀ ଚଲଲା। ତ ଫେବୃଆରୀରେ କୌଣସି ଦେଖିପାରୁଥିବେ ଆପଣଙ୍କୁ 000 ଦେଖାହେଇଛେ। ଫେବୃଆରୀରେ କୌଣସି ଆପଣଙ୍କର ଆଟାଚମେଣ୍ଟ ଦିଆ ନି ଯିବାର ଥିଲା, ଆପଣଙ୍କର ଫାଇଲ୍ ନି ଦିଆଯିବାର ଥିଲା ଯେହେତୁ ଗଭର୍ଣ୍ଣମେଣ୍ଟ କି, ହେଲା। ତ ଆମେ କାଣା କର୍ମା କି ଜାନୁଆରୀ ଫାଇଲ୍ ଦେଖମା, ଯେହେତୁ ଜାନୁଆରୀ ଲେଖା ହେଇଛି 2026, ଦେଖୁନ୍, ତାକେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ନେକ୍ସଟ ପପଅପ୍ ଖୋଲିଯିବା, ଭାଉଚର ୱିଥ୍ ସମରି ରିପୋର୍ଟ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ଯେନ୍ଟା କି ଆପଣମାନେ ଫାଇନାନ୍ସିଆଲ ଇୟର 2025-26 ମନ୍ଥଲି ଜାନୁଆରୀ ଭିଲେଜ ପଞ୍ଚାୟତ କି ଆପଣ ଯେନ୍ଟା ବି ଆପଣମାନଙ୍କର ପଞ୍ଚାୟତ ହେଇଥିବା ଆପଣମାନଙ୍କୁ ଦେଖେଇଦେବା। ତ ଏଇ ଜାଗାରେ ମୁଇଁ ଆପଣମାନଙ୍କୁ କହି ରଖୁଛେ କି ଆପଣମାନେ ଧ୍ୟାନ ସେ ଭିଡ଼ିଓକେ ଦେଖୁନ୍। ଆପଣମାନେ ଯଦି ଭିଡ଼ିଓକେ ଠିକ୍ ସେ ନେଇ ଦେଖିଲେ ଆଜ୍ଞା, ଆପଣମାନଙ୍କର ପଞ୍ଚାୟତର ଟୋଟାଲ କିଛି ଜିନିଷ ଜାଣି ନି ପାରନ୍। ଆପଣମାନେ ଯଦି ଭିଡ଼ିଓକେ ଠିକ୍ ସେ ଦେଖିବେ, ଆପଣମାନଙ୍କର ପଞ୍ଚାୟତରେ କେତେ ଟଙ୍କା ଆଉଛି ଗଭର୍ଣ୍ଣମେଣ୍ଟରୁ, ପଞ୍ଚାୟତରେ ଯେତେ ଟଙ୍କା ଆସବାର କଥା ଆଇଲା ପରେ ଆପଣଙ୍କର ଖର୍ଚ୍ଚ ହଉଛେ କେତେ, ବାଲାନ୍ସ ରହୁଛେ କେତେ, ଟଙ୍କାଟା ଯାଉଛେ କେନକେ, ଆପଣମାନେ ଟୋଟାଲ ଫଣ୍ଡ ଟଙ୍କାଟା ଦେଖିପାରବେ, ହେଲା। ପଇସା କାହାକେ ଦିଆଯାଉଛି, କେନ୍ ଫଣ୍ଡକେ ଦିଆଯାଉଛି, କେତେ ଟଙ୍କା ଦିଆଯାଉଛି, ସେଟା କେତେ ଟଙ୍କା ଦେବାର କଥା, କେତେ ଟଙ୍କା ଯେ ଦିଆଯାଉଛି, ଯଦି ବି ଏବଭ ସେ ଜାଗାରେ ବିଲ୍ କରାହେଇଛି ଆଜ୍ଞା, ଆପଣମାନେ କିଛି ବି ସେ ଜାଗାରେ ପ୍ରଶ୍ନ ଉଠେଇ ପାରବେ, ହେଲା, ଠିକ୍ ଅଛି। ତ ଚାଲୁନ୍ ଦେଖୁନ୍, ଦେଖିପାରୁଥିବେ ଏ ଜାଗାରେ 6/1/2026, 6 ତାରିଖ 1 ମାସ 2026ରେ ଭାଉଚର ଡେଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସିମ୍ପଲି 6/1/2026।
ଏଇ ଜାଗାରେ ଲାଗୁଛେ ଭାଉଚର ନମ୍ବର, ହେଲା। ଏଇ ଜାଗାରେ ଲେଖା ହେଇଛେ ଭାଉଚର ଟାଇପ୍, ଯେନ୍ଟା କି ଆମର ରିଫଣ୍ଡ ଅଫ୍ ଏକ୍ସଚେଞ୍ଜ ପେମେଣ୍ଟ ଲେଖା ହେଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଇ ପ୍ରକାର। ତ କେତେ ଟଙ୍କା ଆଉଛେ, କେତେ ଟଙ୍କା ଖର୍ଚ୍ଚ ହଉଛେ। ତ ଏଇ ଜାଗାରେ ଆମେ କାଣା କର୍ମା ଆଜ୍ଞା? ଦେଖିପାରୁଥିବେ ଏଇ ଜାଗାରେ ବ୍ଲୁ କଲର୍ ଲେଖା ହେଇଛେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛେ। ଏଇଟା ବ୍ଲୁ କଲର୍ ଭାଉଚର ନମ୍ବର, ଏଇଟା ବି ବ୍ଲୁ କଲର୍ ଭାଉଚର ନମ୍ବର। ଆଜ୍ଞା, ଟଙ୍କାଟା ଆସିଥିବା ନମ୍ବର, ଟଙ୍କା ଖର୍ଚ୍ଚ ହେଇଥିବା ନମ୍ବର, ହେଲା। ଏଇଟା ଟଙ୍କା ଖର୍ଚ୍ଚ ହେଇଥିବା ତାର ଫାଇଲଟା ଅଛି। ତ ଆମେ କାଣା କର୍ମା, ଯେନ୍ଟାକି ଭାଉଚର ନମ୍ବର ଲେଖା ହେଇଛି, ତାକେ ସିମ୍ପଲି ଆପଣମାନେ ଏଟାକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରବେ ଆପଣଙ୍କର ଟୋଟାଲ ପଞ୍ଚାୟତର ହିସାବ ପପ୍ ଏ ପ୍ରକାର ଦେଖାବା। ଫାଷ୍ଟ ଦେଖିପାରୁଥିବେ ଆପଣମାନେ payment voucher details, finance 2025-26, monthly January, state Odisha। ଯେନ୍ଟା ବି ଆପଣମାନଙ୍କର ଜିଲ୍ଲା ଯେନ୍ଟା ବି ସିଲେକ୍ଟ କରିଥିବେ, ବ୍ଲକ, ଭିଲେଜ ଯେନ୍ଟା ବି ସିଲେକ୍ଟ କରିବେ, ଟୋଟାଲ ନାଁ ପଲେଇ ଆସବା। ଆସିଲା ପରେ ଇ ପ୍ରକାର ଆପଣମାନେ ଟିକେ ଯଦି ତଲକେ ପଲେଇ ଆସିବେ ଆଜ୍ଞା, ଆପଣମାନଙ୍କର କୋଡ୍ ନମ୍ବର, ଯେନ୍ଟାକି ଆପଣମାନେ ଯେନ୍ କାମ ଲାଗି, ଯେନ୍ କାର୍ଯ୍ୟ ଲାଗି ଆପଣମାନଙ୍କର ଖର୍ଚ୍ଚ ହେଇଥିବା ଟଙ୍କା, ତାର କୋଡ୍ ନମ୍ବର ଏଇ ଜାଗାରେ ପାଇଯିବେ। ଆଉ ଏଇ ଜାଗାରେ ଦେଖୁଥିବେ ଆପଣଙ୍କ ସ୍କିମ୍ ନେମ୍, ହେଲା। ଏଇ ଜାଗାରେ ଦେଖିପାରବେ, ଆପଣଙ୍କ ସ୍କିମ୍ର ନାଁ ଦେଖିପାରବେ। ତ କେନ୍ ସ୍କିମ୍ରେ ପଇସାଟା ଖର୍ଚ୍ଚ ହେଇଛେ ଦେଖିପାରୁଥିବେ। ଏଇଟା XV Finance Commission Trade Grant ଲେଖା ହେଇଛେ। ତ ଇ ଗ୍ରାଣ୍ଟରେ ଆପଣମାନଙ୍କର ଟଙ୍କାଟା ଖର୍ଚ୍ଚ ହେଇଛେ। କେତେ ଖର୍ଚ୍ଚ ହେଇଛେ ଆଜ୍ଞା, ସେଟା ବି ମୁଁ ଆପଣମାନଙ୍କୁ ସ୍ପଷ୍ଟ ହିସାବରେ ଦେଖେଇଦେବାକୁ ଚାହୁଁଛେ। ଦେଖିପାରୁଥିବେ ଆପଣମାନେ, ଖର୍ଚ୍ଚଟା ଆଜ୍ଞା 5608 ଟଙ୍କା ଖର୍ଚ୍ଚ ହେଇଛି, ହେଲା। ତ କେନ୍ କେନ୍ ଆକାଉଣ୍ଟରେ ପଇସା ଟଙ୍କାଟା ପଡ଼ିଛେ ଆପଣମାନେ ଦେଖିପାରୁଥିବେ। ଆକାଉଣ୍ଟକେ ଟଙ୍କାଟା ଟ୍ରାନ୍ସଫର ହେଇଛେ ଦେଖିପାରୁଥିବେ, କାର୍ ନାଁରେ ଟଙ୍କାଟା ଟ୍ରାନ୍ସଫର ହେଇଛେ ଦେଖିପାରୁଥିବେ। ଯେନ୍ ଟଙ୍କାଟା ଖର୍ଚ୍ଚ ହେଇଛେ ଯେନ୍ ଡିପାର୍ଟମେଣ୍ଟରେ, ସେଟା କାର୍ ନାଁରେ ଟଙ୍କା ପଡ଼ିଛେ, କେନ୍ ଆକାଉଣ୍ଟରେ ଟଙ୍କା ପଡ଼ିଛେ, କେତେ ଟଙ୍କା ପଡ଼ିଛେ ଆପଣମାନେ ଦେଖିପାରବେ, ହେଲା। ଇ ପ୍ରକାର ଆପଣମାନେ ଟୋଟାଲ ଜାଣିପାରବେ ଆପଣମାନଙ୍କର ପଞ୍ଚାୟତକେ କେତେ ଟଙ୍କା ଆଉଛେ, କେତେ ଟଙ୍କା ଖର୍ଚ୍ଚ ହଉଛେ, କେତେ ଟଙ୍କା ବାଲାନ୍ସ ରହିଲା, ଆପଣମାନେ ଟୋଟାଲ ଇ ପ୍ରକାରେ ଜାଣିପାରବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଆଉ କିଛି ବି ଆପଣମାନଙ୍କୁ ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରବେ।